ସେ ପଚାରୁଥିଲେ ଅଲ୍ ଇଣ୍ଡିଆ ଟୁର୍ ରହୁଛି ନା କ'ଣ? ମୁଁ କହିଲି ନା, ପ୍ରକୃତରେ ଘର ବାଲେଶ୍ୱର। ଗ୍ଲାସ୍ ବ୍ରିଜ୍ ଏଇଟା। ସେପଟର ଜଣେ ଲୋକ କହିଲେ କି ତମେ ଯେଉଁ ଟିକେଟ୍ କାଟୁଛ ସେଥିରେ ତୁମର ଇନକ୍ଲୁଡ଼ ହେଇଯାଉଛି କି ଥଣ୍ଡା ଆଉ ପାଣି ମାଣି ୱାଟର ମାଟର ଯାହା।
ଭାଇଙ୍କ ସହିତ କଥା ହେଇଗଲୁ। କେତେ ଭାଇ ପଡ଼ିବ ଦୁଇ ଟୋଟାଲି?
ଆଖିତିର ମାଇଲ କରୁ କଲିକତା। ଫାଇନାଲି ସରିଗଲା ବୋଟିଂ। ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ, ଆଉ ଭଲରେ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲ ଭଲ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ତ ଆଜିକାର ଅପଡେଟ୍ ହେଲା, ଆଜି ଗୋଟେ ରାଇଡ଼୍ରେ ଯିବାର ଅଛି। ଆଜି ରାଇଡ଼୍ ପ୍ଲାନ୍ଟା ହେଇଯାଇଛି ସକାଳୁ ସକାଳୁ। ତ ଚାଲନ୍ତୁ ଡ୍ରେସ୍ ମେସ୍ଟା ପୁରା ପିନ୍ଧିଦେବା, ପିନ୍ଧି ପୁନ୍ଧା ଦେଇକି ବାହାରି ଯିବା। କଟକରେ କେତେଟା ତିନିଟା ପ୍ଲେସ୍ ଅଛି, ତ ସେମାନେ ସାଙ୍ଗମାନେ ଠିକ୍ କରିଥିଲେ। ତ ଚାଲନ୍ତୁ ଯିବା, ବୁଲି ବୁଲାକି ପଳେଇ ଆସିବା ଟିକେ। ଫୁଲ୍ଲି ପ୍ରିପେୟାର, ହେଲମେଟ୍ ପିନ୍ଧିବା ଆଉ ସେଫ୍ ରାଇଡ଼୍ଟା ମାରିଦେବା। ହେଲମେଟ୍ ଭୁଲିଗଲି, ହେଲମେଟ୍ଟା ଆଣ। ଦେଖିଦେଉଥିବେ ବେଶ। ତ ଏଇଟା ଗୋଟେ ବହୁତ ଭଲ ପ୍ୟାକେଟ୍, ୟାର ମୁଁ ରିଭ୍ୟୁ ଭିଡ଼ିଓ ବି ନେଇକି ଆସିବି ଆପଣମାନଙ୍କ ପାଇଁ।
ତ ସାଙ୍ଗମାନେ, ଗାଡ଼ି ଚଲେଇ ଚଲେଇ ଆସିଲା ବେଳେ ଦେଖିପାରୁଥିବେ, ଏଇଟା ଟିକେ ଥ୍ରେଡ଼ଟା ଖାଇଯାଇଥିଲା, ସେଥିପାଇଁ ଗଳି ପଇଲା ଧକଡ଼ ଚକଡ଼ ଧକଡ଼ ଚକଡ଼ରେ। ତ ବହୁତ ଖରାପ ଲାଗିଲା ସାଙ୍ଗମାନେ। ମୁଁ ଭାବୁଥିଲି ସେଇଟାକୁ ୱେଲ୍ଡିଂ କରିକି ତାକୁ କାମ ଚଳେଇ ଦେଇଥାନ୍ତି, ବଟ୍ ହେଲାନି ସେ ଜିନିଷଟା। ତ ଠିକ୍ ଅଛି, ଆସିକି ଆମେ ପହଞ୍ଚି ଯାଇଛୁ ଏବେ ଯେଉଁ ଲୋକେସନ୍ ସାଙ୍ଗମାନେ ପଠେଇଥିଲେ।
ସାଙ୍ଗ ସବୁ ଆସିଗଲେ। ହାଏ କର, ହାଏଟା କର ଆଗେ ମୋ କ୍ୟାମେରା। ହଁ, ରେଡ଼ି। ତା ବ୍ଲଗ୍ ଚାଲିଛି, ମୋ ବ୍ଲଗ୍ ବି ଚାଲିଛି। ତା ଗାଡ଼ି ଦେଖନ୍ତୁ। ଆଉ ଯାଇକି ଟିକେ ଏଠି ବ୍ରେକଫାଷ୍ଟ କରିଦେବା। ମୋ ଗାଡ଼ିଟାକୁ ଦେଖନ୍ତୁ କେଉଁଠି ପାର୍କ କରିକି ଆଇଲି ମୁଁ ଫାଷ୍ଟ।
ତ ଏବେ ଖାଇବା ପିଇବା ସବୁ ସରିଗଲା, ତ ଗାଡ଼ି ନେଇକି ସେମାନେ ଆସୁଛନ୍ତି। ତ ଚାଲନ୍ତୁ ଆମେ ଯିବା ସାର୍ ପଟିକି। ଆସିକି ଏବେ ଏରାଇଭ୍ଡ ହେଇଗଲୁ କଟକରେ, ବଟ୍ ସେମାନେ ଟିକେ ରାସ୍ତା ଫଟିକି ଗଲେ। ସେମାନେ ଉପର ବାଟେ ଦେଇକି ପଳେଇଲେ, ମୁଁ ତଳ ବାଟେ ଦେଇକି ଆସିଲି। ତ ସେଥିପାଇଁ ମୁଁ ପାଉନାହିଁ ଏଠିକି, ବଟ୍ ପ୍ରପର୍ ଲୋକେସନ୍ରେ ଆସିକି ପହଞ୍ଚି ମୁଁ। ବଟ୍ ମୁଁ ଦେଖିଲି କି ଏପଟର କୌଣସି ବୋଟ୍ କ୍ଲବ୍ କି ସିଲଭର ସିଟି ସେମିତି ନାମକ ଜିନିଷ ନାହିଁ। ତ ଏଇଠି ୱେଟ୍ କରିବା ପାଇଁ ପଡ଼ିବ ଆଉ ତାଙ୍କୁ କଲ୍ ବି କରତେ ପଡ଼ିବ ମୋତେ, ସେମାନେ କେଉଁଠି ଅଛନ୍ତି। ଲାଇଭ୍ ଲୋକେସନ୍ ପଠେଇଲା ପରେ ହିଁ ମୁଁ ଯିବାକୁ ପଡ଼ିବ ମୋତେ।
ଲୋକେସନରେ ଆରାଇଭ୍ଡ। ସେମାନେ ଆଗତୁରା ଆସିକି ପହଞ୍ଚି ଯାଇଥିଲେ, ତାପରେ ପୁଣି ଲାଇଭ୍ ଲୋକେସନ୍ ପଠେଇଲା ପରେ ହିଁ ଆମେ ଆସିକି ପହଞ୍ଚିଲୁ। ତ ଦେଖିଦିଅନ୍ତୁ ଲୋକେସନ୍ଟା କେମିତି ହେଇଛି। ମୋତେ ପୁରା ବୋବାଲ ଲାଗୁଛି ଲୋକେସନ୍। ତ ଆପଣମାନଙ୍କୁ ଦେଖେଇବି ଯାଇକି ଭିତରେ କ'ଣ କ'ଣ ହେଉଛି, ଟିକେଟ୍ ମିକେଟ୍ କେତେ, ଆପଣମାନେ କେମିତି ଆସିପାରିବେ ଜାଗାଟାକୁ। ତ ଗୋଟେ ୟୁନିକ୍ ସା ପ୍ଲେସ୍ ହେଇଛି, ପୁରା ରେଡ଼ି ହେଇଛି ପ୍ଲେସ୍ଟା, ନ୍ୟୁଲି ସେଟିଂ ହେଇଛି କଟକରେ ଲୋକେସନ୍ଟା। ଆପଣ ଟିକେଟ୍ କାଟିଦେବା, ଟିକେଟ୍ 20 ଟଙ୍କାର ଅଛି ପ୍ରତି ଦସ୍ତକ ବୋଧେ। ରାତିରେ ଭାଇ ପ୍ଲେସ୍ଟା ପୁରା ଭଲ ଦେଖାଯିବ। ଏବେ ଯାହା ହଉ ଏଠି 20 ଟଙ୍କା ହେଉଛି ପାର୍କିଂ ଫି, ଆଉ 20 ଟଙ୍କା ବୋଧେ ବୋଟିଂ ମୋଟିଂ କରିବା ପାଇଁ ତାର ଫି ବୋଧେ ସାର୍, କି ବୋଟିଂ ପାଇଁ ଅଲଗା ଏକ୍ସଟ୍ରା ନେବେ ତା ବି ଜଣା ନାହିଁ। ତ ଯାଇକି ଦେଖିଦେବା। ତ ଏଇଠି ସେମାନେ କହୁଛନ୍ତି କି ହେଲମେଟଟା ରଖିହେବ, ତ ଚାଲନ୍ତୁ ଏଇଠି ରଖିଦେବା। ତ ଫାଇନାଲି ହେଲମେଟ୍ ମେଲମେଟ୍ ସବୁ ରଖି ରୁଖା ଦେଇକି ପଳେଇ ଆସିଲୁ। ତ ସେ ପଚାରୁଥିଲେ ଅଲ୍ ଇଣ୍ଡିଆ ଟୁର୍ ରହୁଛି ନା କ'ଣ? ମୁଁ କହିଲି ନା, ପ୍ରକୃତରେ ଘର ବାଲେଶ୍ୱର, ଆମେ ଏଠି ପାଠ ପଢ଼ୁଛୁ ଆଉ ଏମିତି ବୁଲାବୁଲି କରୁଛୁ। ତ ଆଜି କଟକଟା ହିଁ ଟାର୍ଗେଟ୍ ଥିଲା, ତ କଟକର କିଛିଟା ପ୍ଲେସ୍ ବୁଲିବାର ଅଛି ଆମକୁ। ଆଉ ସେମାନେ କହୁଥିଲେ କି ଜ୍ୟାକେଟ୍ଟା ଖୋଲିବା ପାଇଁ। ମୁଁ କହିଲି ନା ନା, ଜ୍ୟାକେଟ୍ଟା ଖୋଲିଲେ ପୁଣି ପିନ୍ଧିବା ପାଇଁ ବହୁତ ଅସୁବିଧା, କାରଣ ହାଇଡ୍ରେସନ୍ ବ୍ୟାଗ୍ଟା ବି ରହୁଛି, ପାଣି ପିଇବା ପାଇଁ ବହୁତ ଇଜିଲି ବି ହେଇଯାଉଛି ଆମକୁ କ୍ୟାରି କରିବା ପାଇଁ, ଆଉ ଇଜିଲି ଆମେ ୱାଟର୍ ବି ପିଇ ପାରୁଛୁ ସେଥିରେ। ଆଉ ଯାଇକି ବୁଲିକି ଆପଣମାନଙ୍କୁ ମୁଁ ଭ୍ୟୁଟା ଦେଖେଇଦେବି, ଆପଣମାନେ କମେଣ୍ଟରେ ଡେଫିନେଟଲି ଜଣାଇବେ କି ପ୍ଲେସ୍ଟା କେମିତି ହେଇଛି। ତ କିଛି ମୁଁ ବୁଲେଇକି ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ପ୍ଲେସ୍ଟା କେମିତି ହେଇଛି। ମୋ ସହିତ ଭ୍ୟୁଟା ଦେଖନ୍ତୁ, ମୁଁ ଆଉ ଥରେ ଖାଲି ଭ୍ୟୁଟା ଦେଖାଉଛି। ଦେଖନ୍ତୁ ଦେଖନ୍ତୁ ପ୍ଲେସ୍ଟା କେମିତି ହେଇଛି, ମାଇଣ୍ଡ ବ୍ଲୋଇଂ। ତ ଏଇଟା ନାଇଟ୍ର ଭ୍ୟୁ ଆପଣମାନେ ଦେଖିବେ ତ ବହୁତ ଭଲ ଲାଗେ। ତାର ବି ଚ୍ୟାନେଲଟା ଅଛି, ମୁଁ ତା ଚ୍ୟାନେଲ୍ ବି ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ତାକୁ ଯାଇକି ଟିକେ ସବସ୍କ୍ରାଇବ୍ ମସ୍କ୍ରାଇବ୍ କରିଦେବେ। ସେ ଛୁଆଟି ବହୁତ ଷ୍ଟ୍ରଗଲ୍ କରୁଛି, ବହୁତ ଷ୍ଟ୍ରଗଲ୍, ମୋଠୁ ବି ଅଧିକା। ଆଚ୍ଛା କହିଲୁ, ଏଇଟା କେଉଁ ଗୋଟେ ମହା ଇଏ କେଉଁ ଜାଗାଟା ଏଇଟା? ଏ ନଦୀଟା କ'ଣ କହୁଥିଲେ? ମହାନଦୀଟା ଏଇଟା ଟୋଟାଲି ମହାନଦୀରେ ଲାଗିଛି ପୁରା ଏଇଟା। ଏଇଟା ଟୋଟାଲି ମହାନଦୀଟା। ବୋଟିଂ ମୋଟିଂର ବି ସୁବିଧା ରହିଛି ଏଠି। ମହାନଦୀର ଗୋଟେ ସାଇଡ଼୍ଟା ବୋଧେ ଆଉ। ହଁ, ପୁରା ପୁରା ସେପଟେ ଦେଖି ସବୁଆଡ଼େ ବୁଲାକୁ ପଡ଼ିବ। ଦୂରକୁ ନେବେ।
ଭାଇଙ୍କ ସହିତ କଥା ହେଇଗଲୁ। କେତେ ଭାଇ ପଡ଼ିବ ଦୁଇ ଟୋଟାଲି?
472 ପୁରା ଏଇଟା ବୁକ୍ ହେଲା। ଏବେ ଆମେ ଟୋଟାଲି ବୁଲିକି ଏପଟେ ଆସିବା।
ଏଇଟା ନେଇଯିବ।
ଆଗେ ଯିବା, ପାଣି ଫାଣି ଟିକେ ଆଣିକି ଲୋଡ ଲାଡ କରିକି ତାପରେ ଯିବା। ଭାଇ କହୁଛନ୍ତି ଏଥିରେ ମ୍ୟୁଜିକ୍ ସିଷ୍ଟମ ବି ଅଛି।
ଏଟା କପିରାଇଟ୍ ଲାଗିଯିବ ବେ ପକେଇଲେ ଭିଡ଼ିଓ।
ନାଇଁ, ଆମେ ହାଲକା ଗୀତ ଟିକେ ପକେଇବା, ତାପରେ ଯିବା ବୁଲି ବାଲିକି ଆସିବା। ଆଉ ଏଇଟା ବୋଧେ ଭାଇ କପଲ ଫପଲ ଆସିଲେ ଗୋଟେ ନାଇଁ ତ ଆମକୁ କଣ।
ଏଇଟା ପେଡେଲ ବାଲା କି?
ନା।
ଇଏ ବାଲା।
ଆଜ୍ଞା।
ବାର୍ଥଡେରା। ଆଚ୍ଛା, ଚାଲ। ତ ବହୁତ ଭଲ ହେଇଛି ଲୋକେସନଟା। ସର୍ବାଧିକ 20 ଜଣ ବ୍ୟକ୍ତି ଅନୁମିତ, 20 ଜଣ ଅନଲି ରେ ଭାଇ। ଗ୍ଲାସ୍ ବ୍ରିଜ୍ ଏଇଟା ପୁରା ଗ୍ଲାସ୍ ନୁହେଁ, ଏଇଟା ଟିକେ ଫାଇବରଟିକ୍ସ ମେଟେରିଆଲଟା ରହୁଛି ଆଉ। ହଁ, ଫାଇବରଟିକ୍ସ ମେଟେରିଆଲଟା ରହୁଛି ଆଉ। ପେନାଲର ସବୁ ଇଞ୍ଜିନିୟରିଂ ସବୁ ଟେକ୍ନୋଲୋଜି ପଢ଼ିକି କରାହେଇଥିବ ନା ତାକୁ, weight management, weight distribution, mass of the center of the gravity, so ଏମିତି ସବୁ ଇଏ କାଲକୁଲେସନ୍ କରାହେଇକି ଏଟାକୁ କରାହେଇଛି। ଏଇଟା ଟୋଟାଲି ମହାନଦୀଟା, ମହାନଦୀଟାକୁ କିଛି ଅଂଶ ନେଇଛନ୍ତି, ପର୍ସନାଲ୍ ତ ହେଇଥିବନି। ଆଁ, ଏଇଟା ଗଭର୍ଣ୍ଣମେଣ୍ଟର?
ଗଭର୍ଣ୍ଣମେଣ୍ଟକୁ ପଇସା ଦଉଛୁ ଆମେ।
ତ ସେମି ଗଭର୍ଣ୍ଣମେଣ୍ଟ ଟାଇପ୍ର ଅଛି। ତ ବାର୍ଥଡେ ବାର୍ଥଡେ ସେଲିବ୍ରେସନ୍ ହୁଏ ରାତିରେ। ଏଇଟା ଲାଇଟିଂ ମାଇଟିଂ ରାତିରେ ଭଲ ଲାଗିବ। ମାଗଣାଟା ଖାଇଦବା ତାପରେ ଯାହା କହୁଛି, ମାଗଣା ମିଳିଲେ ତ ଅଲଗା ତରକା ଖେଳିଦେବୁ। ତ ସେମାନେ ଯାଇଛନ୍ତି କିଛି କୋଲ୍ଡ ଡ୍ରିଙ୍କସ୍ ମୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ମୁଁ କହିଲି ଠିକ୍ ଅଛି ଯାଅ, କାରଣ ସେ ସେପଟର ଜଣେ ଲୋକ କହିଲେ କି ତୁମେ ଯେଉଁ ଟିକେଟ୍ କାଟୁଛ ସେଥିରେ ତୁମର ଇନକ୍ଲୁଡ଼ ହେଇଯାଉଛି କି ଥଣ୍ଡା ଆଉ ପାଣି ମାଣି ୱାଟର ମାଟର ଯାହା। ତ ସେମାନେ କହିଲେ ମାଗଣା ଅଛି ମାନେ ଆମେ ଯିବୁ ଆଣିବା ପାଇଁ। ମୁଁ କହିଲି ହଉ ତୁମେ ଯାଅ, ଆଉ ମୋ ପାଖରେ ତ ହାଇଡ୍ରେସନ୍ ବ୍ୟାଗ୍ଟା ଅଛି, ଯାହାଫଳରେ ମୁଁ ପାଣି ପିଇବାର ଅସୁବିଧା କିଛି ହେଉନି। ସେଥିପାଇଁ ମୁଁ କହିଲି ତୁମେ ଯାଅ, ମୁଁ ଠିକ୍ ଅଛି। କୋଲ୍ଡ ଡ୍ରିଙ୍କସ୍ ମୋଲ୍ଡ ଡ୍ରିଙ୍କସ୍ ତ ମୋତେ ଏତେ ଖାସ୍ ଲାଗେନି, ସେମାନେ ଆଣନ୍ତୁ। ଖାଲି ସେଭେନ୍ ହବ, ଆଉ କ'ଣ ଥିଲା?
Seven slice, Mountain Dew.
ସ୍ଲାଇସ୍ଟା ରେଡ଼ି ହେଇଥାନ୍ତା ନା, ସେଭେନ୍ ଗୋଟେ ଶଳା ପିଇବ ନା।
ମାଉଣ୍ଟେନ୍।
ଯାହା ହଉ ମାଗଣାରେ ମିଳିଛି, ଯାହା ହଉ, ଆଉ ମନ ଦୁଃଖ କରନି। କ'ଣ ଭାଇ କହୁଛ କୁହ?
କିଛି କହିବାର
ମନ ଦୁଃଖ ଅଛି। ମାଗଣା ଟଙ୍କାଟା ଦିଆଯାଏନି ରେ ଭାଇ, ସେଟା ପଇସା ନେଇଛନ୍ତି ସେଠି।
ପଇସା ନେଲେ ଏଇଟା ତ ଏକ୍ସଟ୍ରା କିଣା ହେଇଥାନ୍ତା ନାଇଁ, 20 20 40 ଟଙ୍କା।
ନା, ସେ ଯାହା ହଉ ଯାହା ହଉ ଇନକ୍ଲୁଡ ସେମାନେ ଗୋଟେ କରିଥିବେ ନା। ଆଉ ଏ ପକେଇଛି ତାଣ୍ଟି ମଣ୍ଟି କ'ଣ ଗାଡ଼ି ଗଲା। ତ ଚାଲ ସେଇଠି ଯିବା, ବସିକି ପିଇବା। ଥଣ୍ଡା ପାଣି ମାଣି ଧରିକି ପଳେଇ ଆଇଲୁ। ଏବେ ଯିବା ବୋଟ୍କୁ, ଟିକେ ବୋଟିଂ କରିବାର ମଜା ନେବା। ପୁରା ସୋଲାର ଚାଲିଛି ନା, ବ୍ୟାଟେରୀ ମ୍ୟାଟେରୀ କିଛି ନାହିଁ?
ବ୍ୟାଟେରୀ ଅଛି, ବ୍ୟାଟେରୀ ସୋଲାରରେ ଚାର୍ଜ ହେଉଛି।
ଏଟା କେତେ ମିନିଟ୍? 25 ମିନିଟ୍ ଭଳିଆ ବୁଲାଯିବ? 20 ମିନିଟ୍।
ଆଉ ଟିକେ ଅଧିକ ଆମ ପାଇଁ ଦେବେ।
ଗୋଟେ ରାଉଣ୍ଡ।
ମେଟେରିଆଲ କହିଲୁ?
ପ୍ଲାଷ୍ଟିକ ହେଇଥିବ।
ମୋତେ ଗୋଟେ ଅଲଗା ମେଟେରିଆଲ ଲାଗୁଛି। ଏଟା ଟୋଟାଲି ଭାଇ ମହାନଦୀ ଲାଗିଛି ଏଇଟା। ଏଇଟା ଗଭର୍ଣ୍ଣମେଣ୍ଟର ନା ପ୍ରାଇଭେଟର ଏଇଟା? ଏଇ ଟୋଟାଲ ପ୍ରୋଜେକ୍ଟଟା ଯେଉଁ
ବୋର୍ଡ ପ୍ରାଇଭେଟର ଆଉ ସେ ସବୁ
ବୋର୍ଡ଼ ପ୍ରାଇଭେଟର, ସବୁ ଗଭର୍ଣ୍ଣମେଣ୍ଟର। ମାନେ ବୋର୍ଡ଼ ପାଇଁ ଆପଣ ବି ଦେଉଥିବେ ତ କିଛି ଟ୍ୟାକ୍ସ ମ୍ୟାକ୍ସ?
ଟ୍ୟାକ୍ସ ନା, 18%।
18% ନା? ହଁ, ସେଇଆ ତ ଆଉ।
ଭାଇ ବୋଧେ ଗୋଟେ ପକେଇବେ ବୋଟ୍।
ହଁ, ସେଇଟା ଭାଇ କେତେ କହିଲେ? 1600?
1416।
1416। ଏଇଟା ହେଉଛି 1100।
1180।
1180। ତ ପ୍ରାଇସିଂ ସବୁ ଜାଣି ଦିଅନ୍ତୁ, କହିଦେଉ, ଯଦି ଆସିଲେ ସେଇ ଅନୁସାରେ ପ୍ରାଇସିଂ ଇଏ କରିକି ଆସିଥିବେ ବସିବା ପାଇଁ। ଓତା ପୁରା ଦେଖାଯାଉଛି ଗୋଟେ ପୋଲିସ ମ୍ୟାନ୍। ଜ୍ୟାକେଟ୍ ହେଇଗଲା, ତ ଯିବା। ହଠାତ୍ ତୁ ଭାଙ୍ଗିଦବୁ। ଚାଲ।
ଏଇଆଡ଼କୁ ଆସ, ଏଇପଟୁ ଆସ, ଭାଇ ସେପଟୁ ପଳାଅ।
ମୁଁ ସେପଟେ ଯିମି।
ହଁ, ବାଲାନ୍ସ ରହିବ।
Balance, balance, balance.
ଗୋଟେ ପଟେ ରହିଗଲେ ଦବିଯିବ।
ବାଲାନ୍ସ ମେଣ୍ଟେନ୍ ପାଇଁ ଇଏ ଏଠି ବସିଲା। ମୋବାଇଲ ଆଗେ ଭଲସେ ଧର। ଦେଖନ୍ତୁ, ସିଏ ଭିଡ଼ିଓ କରୁଛି ମୋର, ମୁଁ ଭିଡ଼ିଓ କରୁଛି ତାର। ରେଡ଼ି, ଟିଟା ହେଇକି ଅନ୍ ହେଲାଣି। ବ୍ୟାଟେରୀ ୱିଥ୍ ସୋଲାରରେ ଚାଲୁଛି ଗାଡ଼ିଟା। ତ ଏଇଟା ଟୋଟାଲ୍ ଯେଉଁଟା ଦେଖୁଛନ୍ତି, ଏଇଟା ଟୋଟାଲ୍ ମହାନଦୀ। ତ ଆମେ ଏଇଠୁ 20 ମିନିଟ୍ସ ବୁଲିବା ପାଇଁ ଦେବେ ଆମକୁ। ହଁ, 400 କେତେ ଟଙ୍କା ନେବେ, 400 ସମଥିଙ୍ଗ। ସ୍ପିଡ଼ି ବୋଟ୍ଟା କେତେ ଟଙ୍କା ନେଲା? 150?
ଅଳ୍ପ ଟଙ୍କା ନେଇଥିଲା।
150 ନା?
ସମସ୍ତ ମିଶେଇ 1000 ଟଙ୍କା ନେଇଥିଲା।
ହଁ, ସେଇଆ ତ ସମସ୍ତେ ମିଶିକି ଆଉ।
ବୁଲେଇଲା ଆରମ୍ଭ କଲି, ପୁରା ମଝିରେ ଘିରି ଘିରି ପୁରା ଡ୍ରୋନ୍ ସଟ୍ଟା ବଢିଆ ଆସିବ।
ଡ୍ରୋନ୍ ସଟ୍ ନା? ହଁ, ଡ୍ରୋନ୍ ସଟ୍ ତ ହିଁ ନେବାର ଥିଲା। ଲୋକମାନେ ସବୁ ଅନଉଛନ୍ତି।
କହିଦେଲେ ଭାଇ, ଲୋକ ପୁରା ଅନେଇଛନ୍ତି।
ଲୋକ ଅଲଗା ପ୍ରକାର ଅନଉଛନ୍ତି। ସୋଲାର ବୋଟ୍ ତାହେଲେ ପାଣି ଅଧିକା ହେଲେ ଯାଇପାରିବନି, ମାନେ ବଡ଼ ସୋଲାର ଥିଲେ ଯାଇଥାନ୍ତା।
ସୁଅ ବି ଅଛି।
ହଁ, ସୁଅଟା ବି ଅଛି। ଆଚ୍ଛା। ଓହୋ, ସେପଟେ କି? ହଁ।
ଚାଲିଛି ସେଇଆଡ଼େ।
ଆଚ୍ଛା, ହଁ, ପାଣିଟା ସ୍ଥିର ଜଣା ପଡୁଛି, କିନ୍ତୁ ପାଣି ଚାଲିଛି ସେପଟେ। ଯନ୍ତ୍ରଣା ଲାଗିବ ନା ଆଉ। ବାସ୍ ବାସ୍, ଶୁଣୁଛ ନା ନାଇଁ ଗୀତ? ରେଡି ହେଇଛି, ଏଲିନା ସାମନ୍ତରାୟ ନାଚି ଆଉ। ଧୂଳିଆ ଧନ୍ଦା। କିଣି କିଣି ମୁଁ ଛାଟି ଦେଲି। ଆରେ ନା, ଆରେ ନା ନା ନା, ଆଖି ତୀର ମାଇଲା, ମାରିଦେଲି ଗୋଳି ଛାତରୁ।
ବୋଟ କଣ ଦେଖ।
ଓ ରେଡି କରୁ କଲିକତା। ଫାଇନାଲି ସରିଗଲା ବୋଟିଂ, ଭଲ ଲାଗିଲା।
ଢେର ଦିନ ପରେ ଗୋଟେ ବୋଟିଂରେ ଏକ୍ସପିରିଏନ୍ସ ନେଇଯାଇଛି। ସିଏ ବି ଗପୁଛି, ମୁଁ ବି ଗପୁଛି, କ'ଣ ଶୁଭୁଥିବ ମୁଁ ବି ଜାଣିପାରୁନି। ବୁଲାବୁଲି ସାଙ୍ଗମାନେ ଖତମ, ତ ପଳେଇବା। ଆଉ ଦୁଇଟା ଖାଲି ରିଲ୍ସ ଖାଲି କରିଦେବା, ଟିକେ ରିଲ୍ସ କରିଦେଇକି ବାହାରିକି ପଳେଇବା। ଆଉ ପୁଣି ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଭଲରେ ରଖନ୍ତୁ ମଧ୍ୟ। Do struggle, be happy. Thank you so much for watching this video. Thank you so much.